ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି ଲାଷ୍ଟ 6 ମାସର ଯେଉଁ କରେଣ୍ଟ ଆଫେୟାର୍ସ ସେଗୁଡ଼ା ଡିସ୍କସନ୍ କରିବା, ଯେଉଁଟା ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଅପକମିଂ ସବୁ ଜବ୍ ଆସୁଛି, RI, ଅମିନ, ଫରେଷ୍ଟ ଗାର୍ଡ଼, ଲାଇଭଷ୍ଟକ୍ ଇନ୍ସପେକ୍ଟର, ଏସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଅଲରେଡ଼ି ମୁଁ ଅକ୍ଟୋବର ମାସର ଗୋଟେ ପାର୍ଟ ଅଲରେଡ଼ି କରେଇ ଦେଇଛି। ଆପଣ ଯଦି ଭିଡ଼ିଓଟା ଦେଖିନାହାନ୍ତି, ଯାଇ ଦେଖିଦିଅନ୍ତୁ ଚ୍ୟାନେଲକୁ ଯାଇ, ଚ୍ୟାନେଲ୍ ପେଜ୍ ଯାଇକି। ଏଇଟା ହେଉଛି ସେକେଣ୍ଡ ପାର୍ଟ। ୟାପରେ ଅକ୍ଟୋବର ମାସର ଚାରିଟା ପାର୍ଟ ଆସିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, when is Indian Air Force Day celebrated? ଆମର ଏୟାରଫୋର୍ସ ଡେଟା କେବେ ସେଲିବ୍ରେଟ୍ ହେଇଛି? କ'ଣ ହେଇଯିବ ଆର ଆନ୍ସର୍ଟା? ଏଇଟା ଅପସନ୍ ଡି, 8 ଅକ୍ଟୋବରରେ ଆମର ଇଣ୍ଡିଆନ୍ ଏୟାରଫୋର୍ସ ଡେଟା ସେଲିବ୍ରେଟ୍ ହେଉଛି। ତାହେଲେ ଆମର ଆର୍ମି ଡେଟା କେବେ ହେଉଛି ନା ଆର୍ମି ଡେଟା ହେଉଛି ଆମର 15 ଜାନୁଆରୀ। ଏଇଟା ବି ମନେ ରଖିବେ। ଆଉ ହେଉଛି ନାଭି ଡେ। ନାଭି ଡେ ହେଉଛି 4 ଡିସେମ୍ବର। ବୁଝିହେଲା? ଗୋଟେ କ୍ୱେଶ୍ଚିନ୍ ଆମର ତିନିଟା କ୍ୱେଶ୍ଚିନ୍ ସଲ୍ଭ ହେଲା। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, World Post Day is celebrated on which date? World Post data କେବେ ସେଲିବ୍ରେଟ୍ ହେଇଛି ନା ୱାର୍ଲଡ ପୋଷ୍ଟ ଡେଟା ଆମର 9 ଅକ୍ଟୋବରରେ ସେଲିବ୍ରେଟ୍। ଅପସନ୍ ବି ହେଇଯିବାର ସଠିକ୍ ଉତ୍ତର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, when will India celebrate every year Good Manufacturing Practice Day? ଆମର ଇଣ୍ଡିଆ କେବେ ଗୁଡ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରାକ୍ଟିସ୍ ଡେଟା ସେଲିବ୍ରେଟ୍ କରୁଛି? ଆର କ'ଣ ହେଇଯିବ ଆନ୍ସର ନା 10 ଅକ୍ଟୋବର ହେଇଯିବାର ସଠିକ୍ ଆନ୍ସର। ତାପରେ ଦେଇଛି, World Artist Day is observed on which date? World Artist data କେବେ ଅବଜର୍ଭ କରାଯାଉଛି? ଆର ସଠିକ୍ ଆନ୍ସରଟି ହେଇଯିବ 12 ଅକ୍ଟୋବର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the National Cinema Day is celebrated on which date? ଆମର ନ୍ୟାସନାଲ୍ ସିନେମା ଡେଟା କେବେ ସେଲିବ୍ରେଟ୍ ହେଉଛି ପଚାରିଛି। ଆର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା 13 ଅକ୍ଟୋବର। ନେକ୍ସଟ ଦେଇଛି, which state has declared the Ganga dolphin as state aquatic animal? ଆମର କେଉଁ ଷ୍ଟେଟ୍ଟା ଗଙ୍ଗା ଡଲଫିନ୍ ଗୋଟେ ହେଉଛି ଷ୍ଟେଟ୍ ଆକ୍ୱାଟିକ୍ ଆନିମାଲ୍ ବୋଲି ଡିକ୍ଲେୟାର କରିଛି? ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ଉତ୍ତରପ୍ରଦେଶ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which state government launch the Lake Ladki scheme? ଆମର ଲେକ୍ ଲଡ଼କି ସ୍କିମ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଲଞ୍ଚ କରିଛି? ଆର ସଠିକ୍ ଉତ୍ତର କ'ଣ ହେଇଯିବ ନା ମହାରାଷ୍ଟ୍ର। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Rozgar Prayag portal launch in which state? ଆମର ରୋଜଗାର ପ୍ରୟାଗ ପୋର୍ଟାଲଟା କେଉଁ ଷ୍ଟେଟ୍ରେ ଲଞ୍ଚ ହେଇଛି? ଏହାର ସଠିକ୍ ଉତ୍ତରଟା ହେଇଯିବ ଆମର ଉତ୍ତରାଖଣ୍ଡରେ ଲଞ୍ଚ ହେଇଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which state government approve to establish the independent ST commission? ଆମର ଇଣ୍ଡିପେଣ୍ଡେଣ୍ଟ ST commission କେଉଁ ଷ୍ଟେଟ୍ଟା ଆପ୍ରୁଭ୍ କରିଛି? ଏହାର ସଠିକ୍ ଉତ୍ତରଟା ହେଇଯିବ ମହାରାଷ୍ଟ୍ର, ଅପସନ୍ ଡି। ଚାଲ ନେକ୍ସଟକୁ ଯିବା। ଇଏ ଆମର ସାଙ୍ଗମାନେ, ମୁଁ ଯେଉଁ ପାଞ୍ଚ ସାତଟା ଲେଖିଛି, ଏଇଟା ହେଉଛି ଆମର ଫାଷ୍ଟ କ'ଣ, ମାନେ କିଏ କେଉଁଥିରେ ଫାଷ୍ଟ ହେଇଛି ସେଇଟା ଲେଖିଛି। ମୁଁ ପଢ଼ି କହିଦେଉଛି, ଦେଖିଦିଅନ୍ତୁ। ଦେଇଛି ଫାଷ୍ଟ ଭିଲେଜ୍ ଅଫ୍ ଆଟଲାସ୍। ଇଣ୍ଡିଆର ଫାଷ୍ଟ ଭିଲେଜ୍ ଆଟଲାସଟା କିଏ ନା ଗୋଆ ହେଇଯିବାର ଆନ୍ସର୍। ଏଇଟା ୱାନ୍ ଲାଇନର୍ ଗୁଡ଼ା ଦେଖିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ଅଛି ବହୁତ। ତାପରେ ଦେଇଛି, India's first drone common testing ସେଣ୍ଟରଟା କେଉଁ ଜାଗାରେ ଅଛି ଇଣ୍ଡିଆର? ଏଇଟା ହେଇଯିବ ତାମିଲନାଡ଼ୁ। ତାପରେ India's first night street racing circuit in ବିଲ୍ଡିଂଟା କେଉଁଠି ଅଛି ନା ଚେନ୍ନାଇରେ ଅଛି। ତାପରେ ଦେଇଛି India first Vedic themed park। ଆମର ବେଦିକ ଥେମ୍ଡ ପାର୍କଟା କେଉଁଠି ଅଛି? ଏଇଟା ହେଉଛି ନୋଇଡ଼ାରେ ଅଛି। ତାପରେ ଇଣ୍ଡିଆସ୍ ଫାଷ୍ଟ ସୋଲାର ମିଶନଟା କିଏ ନା ଆଦିତ୍ୟ L1। ତାପରେ ଦେଇଛି ଇଣ୍ଡିଆସ୍ ଫାଷ୍ଟ ୱାଟର ମେଟ୍ରୋ। ଆମର ୱାଟର ମେଟ୍ରୋଟା ଏଇଟା ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଏଇଟା ଗୋଟେ ରିପିଟେଡ଼ କ୍ୱେଶ୍ଚିନ୍ ଆସିଥିଲା। ଏଇଟା ହେଇଯିବ କ'ଣ? କୋଚି, କେରଳାରେ ଅଛି। ତାପରେ ଦେଇଛି India's first construction innovation hub। ଆମର ଇନୋଭେସନ୍ ହବ୍ଟା କେଉଁ ଜାଗାରେ ଅଛି? ଫାଷ୍ଟ କେରଳରେ ଅଛି। ତାପରେ India's first Atal Incubation Centre fisheries, ଏଇଟା କେଉଁ ଜାଗାରେ ଅଛି? ଏଇଟା ହେଇଯିବ କେରଳରେ ଅଛି। ତାପରେ ଦେଇଛି India's first Moto GP racing event। ଆମର ଫାଷ୍ଟ ମୋଟୋ ଜିପି ଇଭେଣ୍ଟଟା କେଉଁ ଜାଗାରେ ହେଇଥିଲା ନା ଗ୍ରେଟର ନୋଇଡ଼ାରେ। ତାପରେ ଦେଇଛି India's first women kabaddi league ଆମର କେଉଁଠି ହେଇଥିଲା ଓମେନ୍ ମାନଙ୍କର? ଏଇଟା ହେଇଯିବ ଦୁବାଇ, ୟୁଏଇରେ। ବୁଝିହେଲା? ତାପରେ ଦେଇଛି India's first under sea twin tunnel। ଆମର ଟ୍ୱିନ୍ ଟନେଲ୍, ଟ୍ୱିନ୍ସ ଟନେଲ୍ଟା ଅଣ୍ଡର ସିରେ କେଉଁଠି ଅଛି? ଏଇଟା ହେଇଯିବ ମୁମ୍ବାଇରେ ଅଛି। ଦେଇଛି India's first under water metro। ଏଇଟା ବି ଆମର ଏକ୍ଜାମ୍ରେ ଆସିଥିଲା, ଓଡ଼ିଶା ଏକ୍ଜାମ୍ରେ। ଏଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଇଟା ହେଉଛି ହୁଗଲି ରିଭର, କୋଲକାତାରେ। ତାପରେ ଦେଇଛି India's first international multi modal logistic park ଆମର କେଉଁଠି ଅଛି? ଏଇଟା ହେଉଛି ଯୋଗୀଘୋପା, ଆସାମରେ। ଇଏ ତ ଥିଲା ଆମର କ'ଣ ସାଙ୍ଗମାନେ, ଆମର କିଏ କେଉଁଥିରେ ଫାଷ୍ଟ ହେଇଛି କେଉଁ ନାଇଁ, ଏଇଟା କିଏ କେଉଁ ଜାଗାରେ ଆମର କେଉଁଥିରେ କ'ଣ ଫାଷ୍ଟ ହେଇଛି ସେ ବିଷୟରେ ମୁଁ ଆପଣଙ୍କୁ କହିଦେଲି। ଆପଣ ଟିକେ ଭଲସେ ଦେଖିଦେବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏଇଟା। ଯେମିତି ହେଲେ ଗୋଟେ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, India launched which operation to evacuate Indians from Israel?
ଆମର ଇସ୍ରାଏଲରୁ ଆମ ଇଣ୍ଡିଆନ୍ ମାନଙ୍କୁ କାଢ଼ିବା ପାଇଁ ଇଣ୍ଡିଆ କ'ଣ ଲଞ୍ଚ କରିଥିଲା? ଏଇଟା ହେଇଯିବ ସଠିକ୍ ଉତ୍ତର ଅପସନ୍ ଅପରେସନ୍ ଅଜୟ। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Operation Iron Sword launch by which country? Iron Sword ଅପରେସନଟା କିଏ ଲଞ୍ଚ କରିଛି? ଏଇଟା ସଠିକ୍ ଉତ୍ତର ହେଇଯିବ ଆମର ଇସ୍ରାଏଲ। ଆମର ଆଇରନ୍ ସୋର୍ଡ଼, ଆମର ଯେଉଁ କ'ଣ ଆଇରନ୍ ସୋର୍ଡ଼ ଅପରେସନ୍ ଲଞ୍ଚ କରିଛି, ଆମର ଯେଉଁ ହମାସ ଆକ୍ରମଣ କରୁଥିଲା, ତା ଅପୋଜିସନରେ ଏମାନେ ଆଇରନ୍ ସୋର୍ଡ଼ ଲଞ୍ଚ କରିଛନ୍ତି। ବୁଝିଲା? ଚାଲ ନେକ୍ସଟକୁ ଯିବା। Basohli Pashmina received GI tag which state? ଆମର ବସୋଲି ପଶ୍ମିନାଟା ଯେଉଁ ଜିଆଇ ଟ୍ୟାଗ୍ ପାଇଛି, ଏଇଟା କେଉଁ ଷ୍ଟେଟ୍ର? ଏହାର ସଠିକ୍ ଉତ୍ତର ହେଇଯିବ ଜାମ୍ମୁ କାଶ୍ମୀର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which film won the best action film in Cannes Film Festival? କେଉଁ ଫିଲ୍ମଟା ଆମର ବେଷ୍ଟ ଆକ୍ସନ୍ ଫିଲ୍ମ ବେଲେ କାନେସ୍ ଫେଷ୍ଟିଭାଲରେ ଓନ୍ କରିଥିଲା? ଏଇଟା ହେଇଯିବ କ'ଣ? ଦ ସର୍ଭାଇଭର, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ତାପରେ ଦେଇଛି, who was honoured by the US First Lady Jill Biden? ଆମର ଜିଲ୍ ବାଇଡେନ୍ ଭାବେ ୟୁଏସ୍ ଯେଉଁ ଫାଷ୍ଟ ଲେଡି ଅନର କିଏ ପାଇଥିଲେ? ଏଇଟା ହେଇଯିବ ଗୀତାଞ୍ଜଳି ରାଓ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ତ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who will be honoured the Satyajit Ray Lifetime Film Award? ଆମର କିଏ ସତ୍ୟଜିତ ରେ ଲାଇଫ୍ ଟାଇମ୍ ଫିଲ୍ମ ଆୱାର୍ଡ଼ ପାଇଥିଲେ? ଏଇଟା ହେଇଯିବ ମାଇକେଲ ଡଗଲସ୍, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଇଛି, which country's president honoured the doctorate by JNU? ଆମର ଜେଏନ୍ୟୁ ଦ୍ୱାରା କାହାକୁ, କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟକୁ ଆମର ଡକ୍ଟରେଟ୍ ଉପାଧି ଦିଆହେଇଥିଲା? ଏଇଟା ହେଇଯିବ ତାଞ୍ଜାନିଆ, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who won the Nobel Prize Economy 2023? ଆମର 2023ରେ ଆମର ଇକୋନୋମିକରେ ନୋବେଲ ପ୍ରାଇଜ୍ କିଏ ପାଇଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? କ୍ଲାଉଡ଼ିଆ ଗୋଲ୍ଡିନ୍, ଅପସନ୍ ବି ହେଇଯିବାର ସଠିକ୍ ଉତ୍ତର। ବୁଝିହେଲା? ମୁଁ ଅଲରେଡ଼ି ଆମର କ'ଣ ଫିଜିକ୍ସ, କେମିଷ୍ଟ୍ରି, ମେଡ଼ିସିନ ଏଗୁଡ଼ା ବି ନେକ୍ସଟ ପୂର୍ବ କ୍ଲାସ୍ରେ କରିଥିଲି, ଆଉ ଥରେ ବି କହିଦେଉଛି। ଇକୋନୋମିକ୍ ହେଇଗଲା ଆମର କ'ଣ? କ୍ଲାଉଡ଼ିଆ ଗୋଲ୍ଡିନ୍, ୟୁଏସ୍ରୁ ସେ। ଆଉ ଲିଟରେଚରରେ ପାଇଛନ୍ତି କ'ଣ? ଜୋସ୍ ଫଜ୍, ନରୱେରେ ସେ। ଆଉ କେମିଷ୍ଟ୍ରିରେ ପାଇଛନ୍ତି ନୋବେଲ ପ୍ରାଇଜ୍ ମୁଙ୍ଗି ବାୱେଣ୍ଡି, ଆଉ ଗୋଟେ ହେଉଛି ଲୁଇସ୍ ଇ ବ୍ରୁସ୍, ଆଉ ଗୋଟେ ହେଉଛି ଆଲେକ୍ସି ଏକିମୋଭ। ଏ ତିନି ଜଣ ପାଇଛନ୍ତି କେମିଷ୍ଟ୍ରିରେ। ଫିଜିକ୍ସରେ କିଏ ପାଇଛନ୍ତି ଦେଖିଦେବା। ଫିଜିକ୍ସରେ ହେଉଛି କ'ଣ? ପେରି ଅଷ୍ଟୋସିନ୍, ଆଉ ଗୋଟେ ହେଉଛି ଫ୍ରେଞ୍ଚ କାରୁସୁଜ୍, ଆଉ ଗୋଟେ ହେଉଛି ଆନି ଲି ହୁଲିୟର ହେଉଛନ୍ତି ଆମର ତିନି ଜଣ ପାଇଛନ୍ତି ଫିଜିକ୍ସରେ। ମେଡ଼ିସିନରେ କିଏ ପାଇଛନ୍ତି ଦେଖିଦେବା। ମେଡ଼ିସିନରେ ହେଉଛି କାଟାଲିନ୍ କାରିକୋ, ଆଉ ଗୋଟେ ହେଉଛି ଡ୍ରିଉ ୱିସମ୍ୟାନ୍। ଇଏ ଦୁଇ ଜଣ ଆମର ମେଡ଼ିସିନରେ ପାଇଛନ୍ତି ନୋବେଲ ପ୍ରାଇଜ୍। ଆଉ ନୋବେଲ ପିସ୍ ପ୍ରାଇଜ୍ଟା କାହାକୁ ଦିଆହେଇଛି? ଏଇଟା ହେଇଯିବ ନାର୍ଗସ୍ ମୋହମ୍ମଦୀ, ଆମର ଇରାନରୁ ସେ ପାଇଛନ୍ତି, ଆମର କ'ଣ ପିସ୍ ପ୍ରାଇଜ୍ ପାଇଛନ୍ତି। ଏ ଛଅଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଆପଣ ଭଲସେ ଟିକେ ଦେଖିଦେବେ। ଯଦି ଭିଡ଼ିଓଟା ସ୍ପିଡ଼ ଲାଗୁଛି, ଟିକେ କମ୍ କରି ଦେଖିବେ, ଦୁଇଥର ଖଣ୍ଡେ ଭିଡ଼ିଓ ଦେଖିଦେଲେ ଆରାମସେ ମନେ ରହିଯିବ। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who has become the player to hit the most sixes in international cricket? ଏଇଟା ତ ସମସ୍ତେ ଜାଣିଥିବେ, ଆମର ରୋହିତ ଶର୍ମା ବନିଯାଇଛନ୍ତି। ସେ ଇଣ୍ଟରନ୍ୟାସନାଲରେ ଆମର ସବୁଠୁ ଅଧିକ ସିକ୍ସ ମାରିଛନ୍ତି। ତାପରେ ଦେଇଛି, which Indian athlete is nominated for the 2023 Men's Athlete of the Year? ଆମର ମେନ୍ସ ଆଥଲେଟ୍ ପାଇଁ କିଏ ନୋମିନେଟ୍ ହେଇଛନ୍ତି? ଏଇଟା ହେଇଯିବ ସଠିକ୍ ଉତ୍ତର ନୀରଜ ଚୋପ୍ରା। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what is the rank of Indian Global Hunger Index 2023? ଆମର 2023ରେ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ କେତେ ରହୁଛି? ଏଇଟା ହେଉଛି 111। ତାହେଲେ ଆମର ଆଉ କେତେଟା ଇଣ୍ଡେକ୍ସ ଆମେ ଦେଖିଦେବା। ଆମର ପାସପୋର୍ଟରେ ଇଣ୍ଡିଆ ର୍ୟାଙ୍କ ଅଛି 80। ଆଉ ଗୋଟେ ଅଛି ଆମର କ'ଣ, ଏଇଟା ଆମର ଯେଉଁ ପ୍ରେସ୍ ଫ୍ରିଡ଼ମ୍ସରେ ଆମର ଇଣ୍ଡିଆ ର୍ୟାଙ୍କ ହେଉଛି 161। ବୁଝିହେଲା? ଇଏ ଥିଲା ଆମର ଇଣ୍ଡେକ୍ସ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ ଦେଇଛି, India sign MoU with which country RuPay based payment card system? ଆମର RuPay based payment card system India କାହା ସହିତ ସାଇନ୍ କରିଛି? ଏଇଟା ହେଇଯିବ ଅପସନ୍ ସଠିକ୍ ଉତ୍ତରଟାର ୟୁଏଇ। ବୁଝିହେଲା? ତାହେଲେ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, India and which country signed MoU in green hydrogen? ଆମର ଇଣ୍ଡିଆ କାହା ସହିତ ସାଇନ୍ କରିଛି, ଗ୍ରୀନ୍ ହାଇଡ୍ରୋଜେନ୍ ପାଇଁ ଏମ୍ଓୟୁ ସାଇନ୍ କରିଛି? ଏଇଟା ହେଇଯିବ ସାଉଦି ଆରବିଆ, ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର। ତାପରେ ନେକ୍ସଟ ଦେଇଛି, the exercise Chakravat 2023 is being hosted at which place? ଆମର ଯେଉଁ ଚକ୍ରବାତ ଏକ୍ସରସାଇଜଟା କେଉଁ ଜାଗାରେ ହୋଷ୍ଟ କରାଯାଇଛି ଇଣ୍ଡିଆର? ଏଇଟା ହେଇଯିବ ଅପସନ୍ ବି, ଗୋଆରେ ହୋଷ୍ଟ କରାଯାଇଛି। ବୁଝିହେଲା?
ସାଙ୍ଗମାନେ, ଇଏ ଥିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଯେଉଁ କରେଣ୍ଟ ଆଫେୟାର ଅକ୍ଟୋବର ମାସର। ଅଲରେଡ଼ି ଦୁଇଟା ପାର୍ଟ ହେଇଗଲା, ଆଉ ଚାରିଟା ପାର୍ଟ ଆଣିବି। ପୁରା ଅକ୍ଟୋବର ମାସଟାକୁ ଆମେ ସାରିବା, ନେକ୍ସଟ ସେପ୍ଟେମ୍ବର ମାସର ତାପରେ ସାରିବା। ଟୋଟାଲ୍ ପରୀକ୍ଷା ପୂର୍ବରୁ ଆମେ 6 ମାସର କରେଣ୍ଟ ଆଫେୟାର ପୁରା ଥରୋ ହୋଇକି ଯିବା, ଯେଉଁଟା ଆମକୁ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଏବେଠୁ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ଟେ କରିବେ, ଡେଫିନେଟଲି ଚ୍ୟାନେଲ୍ ସରି ଡେଫିନେଟଲି ଭିଡ଼ିଓକୁ ସେୟାର କରିବେ। ଜୟ ଜଗନ୍ନାଥ।